ବୀର ବିର୍ସାମୁଣ୍ଡା ପ୍ରତିମୂର୍ତ୍ତି ଉନ୍ମୋଚନ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ କେନ୍ଦୁଜିଆଣି ପଞ୍ଚାୟତ ଛେରାଟାଙ୍ଗର ଢିପସାହିରେ ବୀର ବିର୍ସାମୁଣ୍ଡା ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇଯାଇଛି। ଯାଜପୁର ବିଧାୟକ ତଥା ମୟୂରଭଞ୍ଜ ଜିଲ୍ଲା ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏହି ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ରାଜସ୍ୱ ବିପର୍ଯ୍ୟୟ ମନ୍ତ୍ରୀ ସୁଦାମ ଚରଣ ମାରାଣ୍ଡି, ରାଜ୍ୟସଭା ସାଂସଦ ମମତା ମହାନ୍ତ, କେନ୍ଦୁଝର ଲୋକସଭା ସାଂସଦ ଚନ୍ଦ୍ରାଣୀ ମୁର୍ମୁ, କରଞ୍ଜିଆ ନିର୍ବାଚନ ମଣ୍ଡଳୀ ବିଧାୟିକା ବାସନ୍ତୀ ହେମ୍ବ୍ରମ, ମୋରଣ୍ଡା ବିଧାୟକ ରାଜକିଶୋର ଦାସ, ଠାକୁରମୁଣ୍ଡା ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ ବେହେରା, କରଞ୍ଜିଆ ଜିଲ୍ଲା ପରିଷଦ ସାମାୟା ପୂର୍ତ୍ତି, କରଞ୍ଜିଆ ବ୍ଲକ ଅଧ୍ୟକ୍ଷ ହରିଶ୍ଚନ୍ଦ୍ର ନାୟକ ଓ ଶତାଧିକ ଆଦିବାସୀ ପୁରୁଷ ମହିଳା ଉପସ୍ଥିତ ଥିଲେ। ଅପରାହ୍ନ 4ଟା ବେଳେ ପ୍ରଣବ ପ୍ରକାଶ ଦାସ ଓ ତାଙ୍କ ସହଯୋଗୀ ଠାକୁରମୁଣ୍ଡା ନୂଆସାହି ଛକ ନିକଟରେ ପହଞ୍ଚିଥିଲେ। ପୂର୍ବରୁ ଅପେକ୍ଷା କରି ରହିଥିବା 1000 ବାଇକ୍ ସହ ବିଜେଡି କର୍ମୀମାନେ ଏକ ବାଇକ୍ ରାଲିରେ କେନ୍ଦୁଜିଆଣି ଓ ପରେ ଉନ୍ମୋଚନ ସ୍ଥଳ ଢିପସାହିକୁ ଯାଇଥିଲେ। ସେଠାରେ ମୂର୍ତ୍ତି ଉନ୍ମୋଚନ ପରେ ଏକ ସାଧାରଣ ସଭାରେ ଅଭିଭାଷଣ ଦେଇଥିଲେ। ତେବେ ଏହି ଆୟୋଜନ ପ୍ରଶାସନ ପକ୍ଷରୁ ହୋଇଥିବା ବେଳେ ଗତ 2020 ମସିହାରେ ଢିପାସାହି ଲୋକେ ଏକ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତି ସେଠାରେ ସ୍ଥାପନ କରିଥିଲେ। ମାତ୍ର କେହି ଦୁର୍ବୃତ୍ତ ସେହି ମୂର୍ତ୍ତିକୁ ଭାଙ୍ଗି ଦେଇଥିଲେ। ଗ୍ରାମବାସୀମାନେ ଜଙ୍ଗଲ ବିଭାଗ ଭାଙ୍ଗିଛନ୍ତି ବୋଲି ଅଭିଯୋଗ କରିଥିଲେ। ପରେ ପ୍ରଶାସନ ହସ୍ତକ୍ଷେପ କରି ନୂତନ ମୂର୍ତ୍ତି ସ୍ଥାପନ କରିଥିଲେ। କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ, କରଞ୍ଜିଆ ପୋଲିସ ପ୍ରଶାସନ ମିଳିତ ଭାବରେ କାର୍ଯ୍ୟକ୍ରମର ତଦାରଖ କରିଥିଲେ। କରଞ୍ଜିଆରୁ ବ୍ରହ୍ମାନନ୍ଦ ଦେଉରୀଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍।
ନମସ୍କାର, ମୁଁ ଶ୍ରୀମତୀ ଦୁର୍ଗୀ ମାରାଣ୍ଡି, ସରପଞ୍ଚ, କେନ୍ଦୁଜିଆଣି ଗ୍ରାମ ପଞ୍ଚାୟତ।
ଆଜି ଯେଉଁ ଇଏ ବିର୍ସା ମୁଣ୍ଡା ଯେଉଁ ଉନ୍ମୋଚନ ହେଉଛନ୍ତି, ସେ ବିଷୟରେ କ'ଣ କହିବେ?
ଗତ ବର୍ଷ ଆଜିକା ଦିବସରେ ବାବା ବିର୍ସା ମୁଣ୍ଡାଙ୍କର ପ୍ରତିମୂର୍ତ୍ତିକୁ ଦୁର୍ବୃତ୍ତମାନେ ଭାଙ୍ଗି ଦେଇଥିଲେ। ତ ସେଇ ଆଜିକା ଦିବସରେ ନୂତନ ପ୍ରତିମୂର୍ତ୍ତି ପୁଣି ପ୍ରଶାସନର ସହାୟତାରେ ନୂତନ ପ୍ରତିମୂର୍ତ୍ତି ଆଜି ଉନ୍ମୋଚନ ହୋଇଛି। ଏଥିରେ ଆମର ମାନ୍ୟବର ମନ୍ତ୍ରୀ ତଥା ସୁଦାମ ମାରାଣ୍ଡି, ଯାଜପୁର ବିଧାୟକ ବବି ଦାସ।
ଭଗବାନ ବିର୍ସା ମୁଣ୍ଡାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ହେଉଛି। ଏହି ପ୍ରତିମୂର୍ତ୍ତିଟି ଆଗରୁ ଥିଲା ଏଇ କେନ୍ଦୁଜାଣି ଢିପା ସାହିରେ। ଦୁର୍ଭାଗ୍ୟବଶତଃ ଗତ ବର୍ଷ ଡିସେମ୍ବର ମାସ 10 ତାରିଖ ଦିନ କୌଣସି ଦୁର୍ବୃତ୍ତ ଏଟାକୁ ଭାଙ୍ଗିକିନି ନଷ୍ଟ କରିଦେଇଥିଲା। ତା ପ୍ରତିବାଦରେ ଆମେ ପ୍ରଶାସନ ବିରୁଦ୍ଧରେ ରାଲି କରିଥିଲୁ। ଏପର୍ଯ୍ୟନ୍ତ ଆସାମୀ ଧରା ପଡ଼ିନାହିଁ, ବହୁତ ଦୁଃଖର ବିଷୟ। ଆମେ ପ୍ରଶାସନକୁ ରିକ୍ୱେଷ୍ଟ କରୁଛୁ, ତୁରନ୍ତ ଆସାମୀକୁ ଆରେଷ୍ଟ କରନ୍ତୁ ଏବଂ ଦଣ୍ଡବିଧାନ କରନ୍ତୁ, ରାଜଦଣ୍ଡ।
ଗଣେଶ୍ୱର ଗାଗରାଇ, ଆଡଭୋକେଟ୍, ତା ସହିତ ହୋ ଛାତ୍ର ସଂଘର ଲିଗାଲ ଆଡଭାଇଜର।
ଆଜି ଯେଉଁ ଉନ୍ମୋଚନ ଉତ୍ସବ ବିଷୟରେ ଆପଣ କ'ଣ କହିବେ?
ଆଜିକାର ଦିନରେ ଗତ ବର୍ଷ 2020 ମସିହାରେ।